ଏମାନେ ସମସ୍ତେ କେତେ ଖୁସିରେ ଅଛନ୍ତି। ମୋ ପୁଅର ଯେତେ ସବୁ ପ୍ଲାନ୍ ଫେଲ୍ ମାରିଗଲା, ନହେଲେ ଏମାନେ ଏବେ ଶୋକ ପାଳନ କରୁଥାନ୍ତେ। ହଉ ହେଲା, ମୋ ଟାଇମ୍ ବି ଆସିବ ନା, ଆଉ ସେତେବେଳକୁ ମୁଁ ବି ଦେଖିବି ଯେ ତମମାନଙ୍କ ମୁହଁରେ ଏ ଖୁସି କେମିତି ଟିକିବ।
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष
ବର ଆଉ କନ୍ୟା ଏବେ ପ୍ରଦକ୍ଷିଣ ପାଇଁ ଠିଆ ହେଇଯାଅ।
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय।
ମା, ଏମାନେ ଏମିତି ଗୋଲ ଗୋଲ କାହିଁ ବୁଲୁଛନ୍ତି?
ଏମାନେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ହୋମକୁଣ୍ଡ ଚାରିପଟେ ବୁଲୁଛନ୍ତି।
ଏମିତି ହୋମକୁଣ୍ଡ ଚାରିପଟେ ବୁଲିଗଲେ କ'ଣ ବାହାଘର ହେଇଯାଏ? ଏମାନଙ୍କର ବୁଲିବା ସରିଗଲା ମାନେ ବାହାଘର ବି ହେଇଗଲା?
ହଁ ରେ ବାବା।
ବାହାଘର ସମ୍ପୂର୍ଣ୍ଣ ହେଇଗଲା।
ଏତେ ସବୁ ଘଟଣା ଘଟି ଚାଲିଥିଲା, ହେଲେ ତମେ ତିନି ଜଣ ସେସବୁକୁ ଚୁପଚାପ ବରଦାସ୍ତ କରି ଯାଉଥିଲ। ଏତେ ସମସ୍ୟାକୁ ଏକା ଏକା ସାମ୍ନା କରୁଥିଲ। ଆରେ, ଏସବୁ କଥା ଯଦି ତମେମାନେ ଆମମାନଙ୍କ ସହିତ କିଛି ବାଣ୍ଟିଥାନ୍ତ, ତାହେଲେ ଆମେମାନେ ତମମାନଙ୍କୁ ନିଶ୍ଚୟ କିଛି ସାହାଯ୍ୟ କରିପାରିଥାନ୍ତୁ।
ଆମେ ତିନି ଜଣ ଯେ ଏକଥା ଆଗରୁ ଜାଣିଥିଲୁ ଏକଥା ନୁହେଁ ମା। ଆକ୍ଚୁଆଲି ଜୟ ତ ଏକୁଟିଆ ହିଁ ଲଢ଼େଇ କରୁଥିଲା। ତ ମନେ ଅଛି ନା, ଯେଉଁଦିନ ଜୟ ବାଧ୍ୟ କଲା ମୋ ସହିତ ଏକୁଟିଆ କଥା ହେବ ବୋଲି, ମୋତେ କନଭିନ୍ସ କରିବା ପାଇଁ ଚେଷ୍ଟା କରୁଥିଲା ସେ ରୁମ୍ ଭିତରେ, ସେଇଦିନ ମୁଁ ଜାଣିଲି ଇଏ ହେଉଛି ମୋ ପୁଅ ଜୟ। ଆଉ ସେତିକିବେଳେ ମୁଁ ଜାଣିପାରିଲି ଏସବୁ ଖେଳ ବିଷୟରେ।
ଆଉ ଆମେ ବି ଏସବୁ କଥା ଆପଣମାନଙ୍କୁ ଜଣେଇ ଦେଇଥାନ୍ତୁ, ହେଲେ ଆମମାନଙ୍କ ଭିତରେ ବି ଏମିତି କିଛି ଲୋକ ଅଛନ୍ତି ଯିଏକି ଭୈରବ ପାଖରେ ଏ କଥା ପହଞ୍ଚେଇ ଦେଇପାରିଥାନ୍ତେ।
ହେ ଭଗବାନ, ଏ ଘର ଲୋକ କ'ଣ ଏବେ ବି ମୋ ଉପରେ ସନ୍ଦେହ କରୁଛନ୍ତି?
ଜୟ ସେ ନକଲି ଜୟ ବିଷୟରେ କହୁଛି।
ହଁ, ଏକଦମ ଠିକ କଥା। ସେ ନକଲି ଜୟ ମାନେ ଭିକି ହିଁ ଭୈରବର ଗୁପ୍ତଚର ଥିଲା, ଆଉ ଏ ଘରର ଯାହା ସବୁ କଥା ସିଏ ହିଁ ଭୈରବ ପାଖରେ ପହଞ୍ଚଉଥିଲା। ଭୈରବ କାଳେ ଆମ ଘର ଲୋକଙ୍କ ଏଗେନଷ୍ଟରେ କିଛି ଭୁଲ ପଦକ୍ଷେପ ନେବ, ସେଇଥିପାଇଁ ଆମେ କାହାରିକୁ କିଛି ଜଣାଉନଥିଲୁ। ଏମିତି ହେଲେ ଭୈରବକୁ ଲାଗିବ ଯେ ସେ ଯାହା ବି ପ୍ଲାନିଂ କରୁଛି ସେସବୁ ଠିକ୍ ଠିକ୍ରେ ଚାଲିଛି।
ମତେ ଲାଗୁଛି ସେ ବିକିଟା ମହାମୂର୍ଖ ଥିଲା, ସେଇଥିପାଇଁ ସେ ଭୈରବ କଥାରେ ପଡ଼ିଗଲା ଆଉ ନିଜ ହାତରେ ନିଜ କବର ଖୋଳିଲା।
ହୁଁ, ସତ କଥା। ତମେ ନିଜେ ହୁଏତ କିଛି ଖରାପ କାମ କରୁନଥାଇପାର, ହେଲେ ଖରାପ କାମ କରୁଥିବା ଲୋକକୁ ସହଯୋଗ କରିବା ହିଁ ଖରାପ କାମ କରିବା ସହିତ ସମାନ। ଆଉ ତାର ପ୍ରତିଫଳ ବି ଖରାପ କାମର ପ୍ରତିଫଳ ଭଳି ହେଇଯାଇଥାଏ, ଯେମିତି ସେ ବିକି ସହିତ ହେଲା।
ତମେ ଆଇମା ଏସବୁ କଥା ଛାଡ଼ିଲ, ଦେଖୁଛ କାହିଁ କେତେ ଦିନ ପରେ ଗୋଟେ ଖୁସିର ମାହୋଲ ମିଳିଛି। ଏବେ ଖାଲି ଆମେ ସମସ୍ତେ ହସ ଖୁସିରେ କଥା ହେବା କଥା। ତମ ଦୁହିଁଙ୍କୁ ଠିକ୍ ଏଇଆ ଲାଗୁଛି ନା ଏମାନେ ସମସ୍ତେ ବେକାରିଆ ଗପସପରେ ମାତି ଯାଉଛନ୍ତି? ହେଲେ ଆଜିର ଏ ଖୁସି ପାଇଁ ତମେ ଦୁହେଁ କେତେ ଯେ ଷ୍ଟ୍ରଗଲ୍ କରିଛ, ଏମାନେ କେହି ବି ବୁଝିପାରୁନାହାନ୍ତି।
ହଁ, ଏ ଦି ଜଣ ଯେତିକି ଦୁଃଖ କଷ୍ଟ ସହିଛନ୍ତି, ଏବେ ଏମାନେ ଟିକେ ଆରାମରେ ବସିକି ଗପସପ କରିବା କଥା।
ହଁ ହଁ ମାଳତୀ, ତୁମେ ଏକଦମ ଠିକ କଥା କହିଛ। ଜୟ ଆଉ ସାବିତ୍ରୀ ଏକୁଟିଆ ବସି କିଛି କଥା ହେବା ଦରକାର। ମାଳତୀ, ସଙ୍ଗୀତା, ତମେ ଦୁଇ ଜଣ ଗୋଟେ କାମ କର, ଜୟ ଆଉ ସାବିତ୍ରୀକୁ ନେଇଯାଅ, ଯାଅ।
ଆଚ୍ଛା ହଉ, ଆମେ ଏଠୁ ନିଜେ ନିଜେ ଯାଇପାରିବୁ?
ପକ୍କା ପକ୍କା ଯାଇପାରିବ ତ? ନହେଲେ ଆମେ ଯାଇକି ଛାଡ଼ିକି ଆସିପାରିବୁ।
ଛାଡ଼ିକି ଆସିପାରିବୁ ନୁହଁ, ଆମର ଛାଡ଼ିକି ଆସିବା କଥା। ତମମାନଙ୍କର କ'ଣ ଅଛି?
ନାଇଁ ଥାଉ, କିଛି ଦରକାର ନାହିଁ। ହଁ ଚାଲ।
ଆରେ ଆରେ, ଏଇଟା ଭୁଲ କଥା।
ଆରେ ଭୁଲ କଥା କ'ଣ? ଚତୁର୍ଥୀ ରାତିକୁ ଆହୁରି 4 ଦିନ ବାକି ଅଛି। ଏମାନେ ଯଦି ଯାଇକି ଟିକେ ଶାନ୍ତିରେ ଗପସପ କରିବେ, ଏଥିରେ ଭୁଲ କୋଉଠି ରହିଲା?
ସେମାନେ ତ ଖୁସି ଅଛନ୍ତି, ହେଲେ ତମର ପୁଣି କ'ଣ ହେଲା? ତମ ଆଖିରେ ଲୁହ କ'ଣ ପାଇଁ ଅଛି?
ଆରେ ନାଇଁ ମ, ସେମିତି କଥା କିଛି ନାହିଁ। କାହିଁ କେତେ ଦିନ ପରେ ଏ ଘରକୁ ଟିକେ ସୁଖ ଶାନ୍ତି ଫେରି ଆସିଛି ତ, ସେଇଥିପାଇଁ।
କରୁଛ?
ମୁଁ ତୁମକୁ ଓଢ଼ଣାରେ ଦେଖିବାକୁ ଚାହୁଁଛି। ଆରେ କ'ଣ ହେଲା, ଏମିତି ହସୁଛ କାହିଁକି? ଏଥିରେ ହସିବାର କ'ଣ ଅଛି?
କିଛି ନାହିଁ।
କିଛି ନାହିଁ ଯଦି ଓଢ଼ଣା ପକଉନ।
ଆଚ୍ଛା ହଉ ବାବା, ଏଇ ଦେଖ ପକେଇଦେଲି, ଏବେ ହେଲା ତ?
ଏମିତି ହସୁଛ କ'ଣ ଯେ? ତମେ ଏମିତି ହସି ମୋ ମୁଡ୍ ବିଗାଡ଼ି ଦଉଛ।
ଆଚ୍ଛା ହଉ, ଆଉ ହସିବିନି। ଆରେ ଇଏ କ'ଣ କରୁଛ? ତମେ ବଡ଼ ବିଚିତ୍ର ଲୋକ ମୁଁ ଦେଖୁଛି। ତମେ ମୋତେ ଏବେ କହିଲେ ଓଢ଼ଣା ପକେଇବା ପାଇଁ, ଏବେ ନିଜେ ଖୋଲୁଛ।
ଓଢ଼ଣା ଖୋଲିବିନି ତ ଆଉ କ'ଣ କରିବି? ତମେ ସେ ଗୀତଟା ଶୁଣିନ, ଏ ସୁହାଗ ରାତ ହେ ଘୁଙ୍ଗଟ, ମାନେ ଓଢ଼ଣା ଉଠା ରହା ହୁଁ ମେ।
ରୁହ ରୁହ ରୁହ, ସୁହାଗରାତ ମାନେ ଚତୁର୍ଥୀ। ତମ ମୁଣ୍ଡ ଖରାପ ହେଇଗଲାଣି କି? ବାହାଘରର 4 ଦିନ ପରେ ଚତୁର୍ଥୀ ରାତି ହୁଏ, ଆଜି ଆମ ଚତୁର୍ଥୀ ରାତି ନୁହଁ।
କ'ଣ ହେଲା? 4 ଦିନ ପରେ ଚତୁର୍ଥୀ? ମୁଁ ବୁଝିପାରୁନି ଏମିତିଆ ସିଷ୍ଟମଟା କିଏ ବନେଇଲା? ବାହାଘରର 4 ଦିନ ପରେ ଚତୁର୍ଥୀ, ଏତେ ଦିନ ଯାଇ କିଏ ଅପେକ୍ଷା କରିବ?
ଜୟ ଶୁଣ, ଆମକୁ ଏଠିକି ଘର ଲୋକ ନିରଳରେ ଟିକେ କଥା ହେବାକୁ ପଠେଇଛନ୍ତି, ତମେ କ'ଣ ସେ କଥା ଭୁଲିଗଲଣି?
ନାଇଁ ନାଇଁ ସାବିତ୍ରୀ, ମୁଁ ଆଦୌ ଭୁଲିନି। ଯାହା ହଉ, କାହିଁ କେତେ ଦିନ ପରେ ଆମ ଘର ଲୋକ ତମ ସହିତ ଟିକେ ଏକୁଟିଆ କଥା ହେବା ପାଇଁ ସୁଯୋଗ ଦେଲେ।
ହଁ ଜୟ, ମୁଁ ବି ସେଥିପାଇଁ ବହୁତ ଖୁସି ଅଛି।
ତମ ବିନା ମୁଁ ସମ୍ପୂର୍ଣ୍ଣ ଭାବେ ଅସମ୍ପୂର୍ଣ୍ଣ ସାବିତ୍ରୀ।
ଜୟ।
ସାବିତ୍ରୀ।
ତମକୁ କୋଟି କୋଟି ପ୍ରଣାମ ମା, କୋଟି କୋଟି ପ୍ରଣାମ। ତମେ ଆମ ସମସ୍ତଙ୍କୁ ଆମ ଅସମୟରେ, ଆମ ଅସୁବିଧା ସମୟରେ ସାହା ହେଲ, ଏତେ ଆଶୀର୍ବାଦ ଦେଲ, ଆମକୁ ଏତେ ବଡ଼ ବିପଦରୁ ରକ୍ଷା କରି ଏ ଘରକୁ ସୁଖ ଶାନ୍ତି ଫେରେଇ ଆଣିଲ। ତମକୁ ଅଜସ୍ର ପ୍ରଣାମ ମା, ଅଜସ୍ର ପ୍ରଣାମ। ନନ୍ଦୁ, ନନ୍ଦୁ, ଆରେ ଖବରକାଗଜଟା ଆଣିଲୁ? ହଁ, ଆରେ କଥା କ'ଣ ନନ୍ଦୁ, କାହାରି ଦେଖା ନାହିଁ? ଘରର କେହି କ'ଣ ଉଠି ନାହାନ୍ତି କି?
ହଁ, ସମସ୍ତେ ଉଠି ସାରିଲେଣି। ଆଉ ଜାଣିଛୁ, ମୋ ପାଖକୁ ସଙ୍ଗୀତାର ଶାଶୁଘର ଲୋକ ଫୋନ୍ କରିଥିଲେ।
କ'ଣ ପାଇଁ ସେମାନେ ଫୋନ୍ କରିଥିଲେ?
ଦେଖ ବାପା, ମୋ କଥାକୁ ଟିକେ ତୁ ଥଣ୍ଡା ମୁଣ୍ଡରେ ଶୁଣୁ, ଏମିତି ରାଗିକି ନୁହଁ।
ହେଲା ହେଲା।
ହଁ ମା।
ସଙ୍ଗୀତା, ଟିକେ ଗଲୁ ବିସ୍କିଟ୍ ନେଇକି ଆସିବୁ ଯା। କୁହ ମା, ସେମାନେ ଫୋନ୍ କ'ଣ ପାଇଁ କରିଥିଲେ କୁହ ମୋତେ।
ସେମାନେ ଏଠିକି ଆସିବାକୁ ଚାହୁଁଛନ୍ତି ଆଉ ଆମମାନଙ୍କ ସହିତ ଦେଖା କରିବାକୁ ଚାହୁଁଛନ୍ତି।
କାହିଁକି ଦେଖା କରିବେ? ସେମାନେ ଯାହା କରିଛନ୍ତି ତାପରେ ବି ସେମାନେ କେମିତି ଭାବି ପାରୁଛନ୍ତି ଯେ ସେମାନଙ୍କୁ ଆମେ ଘର ଭିତରେ ପଶିବା ପାଇଁ ଦେବୁ?
ମତେ କିନ୍ତୁ ଲାଗୁଛି ଓମ୍, ସେମାନଙ୍କ ସହିତ ଦେଖା କରିବାରେ ଆମର କିଛି ଆପତ୍ତି ରହିବା ଉଚିତ ନୁହେଁ। ଦେଖ ବାବା, ଆମ ଝିଅ ବୀଣା ସେ ବି ତ ଭୁଲ କରୁଥିଲା, ଆମେ ତ ତାକୁ ବି କ୍ଷମା କରିଦେଲେ ନା ନାହିଁ?
ଠିକ ଅଛି ମା, ତମେ ଯଦି କହୁଛ ତାହେଲେ କେବେ ଆସିବେ ବୋଲି କହୁଥିଲେ?
ସେମାନେ ବୋଧେ ଏଇ କିଛି ସମୟ ଭିତରେ ଆସିକି ପହଞ୍ଚିଯିବେ।
କିଏ ଆସୁଛନ୍ତି କି ଆଇମା?
ପଣ୍ଡିତଜୀ, ମା, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଭିତରକୁ ଆସିପାରିବି?
ଆପଣ ଏଠି କ'ଣ କରୁଛନ୍ତି?
ସଙ୍ଗୀତା, ଶୁଣ ମା, ସଙ୍ଗୀତା।
ଆପଣ ମୋତେ କ୍ଷମା କରିବେ ତ ପଣ୍ଡିତଜୀ? ଯାହା କିଛି ହେଇଗଲା ସେଥିପାଇଁ ମୁଁ ବହୁତ ଅନୁତପ୍ତ।
ବସନ୍ତୁ, ବସିକି କଥା ହୁଅନ୍ତୁ।
ଆପଣ ମୋତେ କ୍ଷମା କରିଦିଅନ୍ତୁ। ମା, ସମୁଦ୍ରଣୀ, ମୋର ଭୁଲ ହେଇଯାଇଛି, ଆପଣ ମୋତେ କ୍ଷମା କରିଦିଅନ୍ତୁ।
ହଉ ଠିକ ଅଛି, ଆପଣ ବସନ୍ତୁ, ବସନ୍ତୁ, ବସନ୍ତୁ। ଦେଖନ୍ତୁ, ଆପଣ ଯଦି ପ୍ରକୃତରେ କ୍ଷମା ମାଗିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ଆପଣଙ୍କ ବୋହୂଙ୍କୁ କ୍ଷମା ମାଗନ୍ତୁ, କାହିଁକିନା ତା ସହିତ ବହୁତ ଅନ୍ୟାୟ ହେଇଛି।
କ୍ଷମା କରିଦେ ମା, କ୍ଷମା କରିଦେ। ତତେ ମୁଁ ମୋ ସାଙ୍ଗ ନେବାକୁ ଆସିଛି, ମୋ ସାଙ୍ଗରେ ଚାଲ, ଚାଲ ମା। ସଙ୍ଗୀତା ଆମ ଘରର ଲକ୍ଷ୍ମୀ ଥିଲା। ସେ ଯେତେ ଦିନ ଯାଏ ଆମ ଘରେ ଥିଲା, ଆମ ଘର ହସ ଖୁସିରେ ଉଛୁଳି ପଡ଼ୁଥିଲା। ହେଲେ ଆମେ ସେ ହସ ଖୁସିକୁ ଠିକରେ ଚିହ୍ନି ପାରିଲୁନି, ଆଉ ଯେତେ ସବୁ ଭୁଲ କରି ବସିଲୁ। ଯେବେଠାରୁ ଆମ ବୋହୂ ସେ ଘରୁ ଆସିଛି, ସେ ଘର ସୁନସାନ ହେଇଯାଇଛି। ସଙ୍ଗୀତା ବିନା ସେ ଘର ଖାଁ ଖାଁ ଲାଗୁଛି। ଆମ ହସ ଖୁସିକୁ ମୁଁ ଫେରେଇ ନେବାକୁ ଆସିଛି। ଏବେ ମୋ ବୋହୂକୁ ମୋ ନିଜ ଝିଅଠାରୁ ଅଧିକ ଭଲ ପାଇବି। ମୋତେ ଉପରବାଲା ଜେଜେ ହେବାର ସୁଖ ଦେଇଥିଲା, ହେଲେ ମୁଁ ସେ ସୁଖକୁ ଚିହ୍ନି ପାରିଲିନି। ମୁଁ ପୁଣି ଥରେ ସେ ସୁଖ ଫେରି ପାଇବାକୁ ଚାହୁଁଛି। ସେଥିପାଇଁ ମୁଁ ଆପଣମାନଙ୍କ ଆଗରେ ହାତ ଯୋଡ଼ି ମିନତି କରୁଛି।
ବୀଣା, ସଙ୍ଗୀତା ହେଉଛି ତୋ ଝିଅ, ଏବେ ତା ବିଷୟରେ ନିଷ୍ପତ୍ତି ତତେ ନେବା ପାଇଁ ପଡ଼ିବ।
ମୁଁ କି ନିଷ୍ପତ୍ତି ନେବି? ସଙ୍ଗୀତା ଯାହା ନିଷ୍ପତ୍ତି ନେବ ମୁଁ ସେଥିରେ ଏକମତ। ସିଏ ଯଦି ଯିବା ପାଇଁ ଚାହିଁବ ତାହେଲେ ମୁଁ ମନା କରିବିନି ଯଦି ସିଏ ନ ଯିବା ପାଇଁ ବି ଚାହିଁବ, ମୁଁ ତାକୁ ବାଧ୍ୟ ବି କରିପାରିବିନି।
ଠିକ୍ ଅଛି, ଯଦି ସଙ୍ଗୀତା ଯିବା ପାଇଁ ଚାହିଁବ ତାହେଲେ ଆମେ କେହି ମନା କରିବୁ।